ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, Government of Odisha Higher Education Department ତରଫରୁ ଆଜି ଗୋଟେ ଲେଟର୍ ଆସିଛି, ଯେଉଁ ଲେଟର୍ରେ କି ଆପଣମାନଙ୍କୁ ଦର୍ଶାଯାଇଛି କି ଆପଣମାନଙ୍କର ଯେଉଁ ବି.ଏଡ଼୍ ପାଠ୍ୟକ୍ରମ, ଯାହାକି ଏବେ ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିଲା, ଏବେ ଆଉ ତାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରୁ ହାତରୁ ଚାଲିଯାଉଛି, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏହାକୁ ଟେକ୍ ଓଭର୍ କରୁଛି, ଅର୍ଥାତ୍ ଉଚ୍ଚଶିକ୍ଷା ବିଭାଗ ଏହାକୁ ଟେକ୍ ଓଭର୍ କରିବ। ତ ଏ ଉଚ୍ଚଶିକ୍ଷା ବିଭାଗରେ କେମିତି କ'ଣ ରହିବ, ଉଚ୍ଚଶିକ୍ଷା ବିଭାଗର କିଏ ଏହାର ଅଧ୍ୟକ୍ଷ ହେବେ, କିଏ ଏହାର ଡାଇରେକ୍ଟର ହେବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏ ଲେଟର୍ ମାଧ୍ୟମରେ ଆମେ ଆପଣଙ୍କୁ ଦେବୁ। ତ ଆପଣ ଯଦି ଆମ ଚ୍ୟାନେଲରୁ ଏଇଭଳି ବିଭିନ୍ନ ପ୍ରକାର ଜବ୍ ସମ୍ବନ୍ଧୀୟ ହେଉ କିମ୍ବା ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ଲେଟର୍ ସମ୍ବନ୍ଧୀୟ ତଥ୍ୟ ପ୍ରଥମେ ଆଉ ଶୀଘ୍ର ପାଇବାକୁ ଚାହୁଁଛନ୍ତି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ପ୍ରଥମେ ରିଲିଜ୍ କରାଯାଉଛି, ସେସବୁ ଚିଠି ଆମେ ପ୍ରଥମେ ଏଇଠାରେ ହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲକୁ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଜବ୍ ଅପଡ଼େଟ୍ ହେଉ କି ଆପଣଙ୍କର ବିଭିନ୍ନ ଗଭର୍ଣ୍ଣମେଣ୍ଟ ଲେଟର୍ ହେଉ, ଯାହାକି ସମ୍ପୂର୍ଣ୍ଣ ରୂପେ ଅପଡ଼େଟେଡ଼ ରହିବ, ତାହା ପ୍ରଥମେ ଆପଣ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା କ'ଣ ରହିଛି ପିଡିଏଫ୍ରେ। ତ ଏଠି ଆପଣଙ୍କୁ କୁହାଯାଇଛି ଯେ ଦେଖିନିଅନ୍ତୁ, ଏ ଲେଟର୍ ନମ୍ବରଟି ରହିଛି ଆପଣଙ୍କର 21490, ଡେଟ୍ଟି ରହିଛି 28/5/2021ର। ଟେକିଂ ଓଭର ସବଜେକ୍ଟ ରହିଛି "Taking over B.Ed colleges, teachers education institution of SME department and SSDM BW department by HE department with effect from 1/6/2021"। ଆଚ୍ଛା, ତ ଆପଣଙ୍କର ଯେଉଁ ବି.ଏଡ଼୍ କଲେଜ ଗୁଡ଼ିକ, ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ରହିଛି, ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ, ସେସବୁ ଆପଣଙ୍କର SME department ଆଉ ଯେଉଁ SC ST Development Minority Backward Classes Department ତରଫରୁ ଆପଣଙ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ତ ଅର୍ଥାତ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ବି.ଏଡ଼୍ କଲେଜର ମାଲିକାନାକୁ ନିଜ ଅଧୀନକୁ ନେବ। ଦେନ୍ ଆପଣଙ୍କର ଆଉ ତଳକୁ ସ୍କ୍ରଲ୍ ଡାଉନ୍ କରି ଦେଖିଗଲେ ଯାଇପାରିବେ ଯେ as per the above referred notification, Higher Education Department will take over the existing B.Ed colleges, teacher education institution of School and Mass Education Department and SC ST Development Minorities। ତ ଯେଉଁ କୁହାଯାଇଛି ଯେ 1/6/2021, ବିଷୟବସ୍ତୁଟା ବୁଝେଇ ଦେଉଛି ଆପଣଙ୍କୁ ସର୍ଟଲି। 1/6/21 ସୁଦ୍ଧା ଆପଣଙ୍କର ଯେଉଁ SC ST development ଆଉ SME department ଅଣ୍ଡରରେ ଯେଉଁ ବି.ଏଡ଼୍ କର୍ତ୍ତୃପକ୍ଷ ଥିଲା, ତାହା ଏବେ ଆପଣଙ୍କର ଲୋକସେବା ଭବନରେ ଥିବା ଉଚ୍ଚଶିକ୍ଷା ବିଭାଗ କ୍ୟାମ୍ପସ୍ ୱାନ୍ରେ ଶିକ୍ଷକ ଶିକ୍ଷା ବା ଟିଇ ସେକ୍ସନ୍ ଗୋଟେ ନାମରେ ଗୋଟେ ସେକ୍ସନ୍ ଖୋଲାଯିବ, ଯାହାକି ଆପଣଙ୍କର ବି.ଏଡ଼୍ କଲେଜ କାର୍ଯ୍ୟରେ ବିଭିନ୍ନ କାର୍ଯ୍ୟକୁ ସେଇଠାରେ ହିଁ ସମ୍ପାଦନ କରିବ। ଆଉ ଏହି ଯେଉଁ ବ୍ରାଞ୍ଚ ରହିବ, ସେ ବ୍ରାଞ୍ଚର ଆପଣଙ୍କର ଯେଉଁ ଡାଇରେକ୍ଟର ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିବେ, ଯେଉଁ ଡାଇରେକ୍ଟର ରହିବେ ସେ ହେଉଛନ୍ତି ଆପଣଙ୍କର ସ୍ନିଗ୍ଧା ମିଶ୍ର, ଯିଏକି ଆପଣଙ୍କର ସମ୍ବଲପୁର PMISCର ଭାରପ୍ରାପ୍ତ ଅଧ୍ୟକ୍ଷ ଥିଲେ। ପ୍ଲସ୍ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିବେ, ସେ ଆପଣଙ୍କର ଶାରଦା ମିଶ୍ର, ଯିଏକି ରାଉରକେଲା CTE ଭାରପ୍ରାପ୍ତ ଅଧ୍ୟକ୍ଷ ରହିବେ। ତ ଏଇ ଡିଟେଲ୍ସଟି ଏ ଲେଟରରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଇ ଦିଆଯାଇଛି। ତ ଏଇ ଲେଟରଟି ଆପଣ ଭଲ ଭାବରେ ପଢ଼ି ନେବେ। ତ ଏହା ଥିଲା ଆଜିକାର ଏଜୁକେସନାଲ୍ ଇନଫର୍ମେସନ୍, ଯାହାକି ଆପଣ ଜାଣିବା ଦରକାର। ତ ସେସବୁକୁ ଭିଡ଼ିଓ ମାଧ୍ୟମରେ ଆଶା କରୁଛି ଆପଣଙ୍କ ଠାରେ ମୁଁ ଠିକ୍ ଭାବରେ ପହଞ୍ଚି ପାରିଛି। ଯଦି ପହଞ୍ଚି ପାରିଛି, ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ତରଫରୁ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।